ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ବାରବାଟୀ ବିଧାୟକଙ୍କ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। କଟକ ସହର ଭାଇଚାରା ସହର। ସେହି ଭାଇଚାରା ସହରରେ କଟକ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଆଜି କଟକ ଚଣ୍ଡୀ ମନ୍ଦିରରୁ ଦର୍ଶନ ସାରି ତାଙ୍କ ରାଜାବଗିଚା ସ୍ଥିତ ତାଙ୍କ ଅଫିସ କାର୍ଯ୍ୟାଳୟରୁ ବାଇକ୍ ରାଲିରେ ଶୋଭାଯାତ୍ରା କରି ଦୋଳମୁଣ୍ଡାଇ ଛକ ନିକଟସ୍ଥ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ତାଙ୍କ ସହିତ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ବିଜେଡି ଷ୍ଟାର ପ୍ରଚାରକ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡି ଯୁବ ସଂଗଠକ ଶ୍ରୀଯୁକ୍ତ ସୁଭାଷ କୁମାର ବେହେରା, ବିଜେଡି ନେତା ରଞ୍ଜନ କୁମାର ବିଶ୍ୱାଳ ଓ ଅନ୍ୟାନ୍ୟ ବହୁ ବିଜେଡି କର୍ମୀ ଏହି ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶେଷରେ ବାଇକ୍ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ଓ ବିଧାୟକ ପ୍ରକାଶ ବେହେରା ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଜିର ଏହି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ବହୁ ବିଜେଡି କର୍ମୀ ଓ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯେପରିକି କଟକ ସହର ଆଜି ଏକ ବାଲିଯାତ୍ରା ପରି ଲାଗୁଥିଲା। ସତରେ କଟକ ସହର ଭାଇଚାରା ସହର। କଟକରୁ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଲି, ବାପା ମାଆଙ୍କର ଆଶୀର୍ବାଦ ନେଲି। ଏବେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଦୋଳମୁଣ୍ଡେଇ ଯାଉଛି ଏବଂ ଦୋଳମୁଣ୍ଡେଇରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋଟର ବାଇକ୍ ଶୋଭାଯାତ୍ରା ହେବ, ପଦଯାତ୍ରା ହେବ ଏବଂ ସମସ୍ତ ବନ୍ଧୁ, ଶୁଭେଚ୍ଛୁ, କର୍ମକର୍ତ୍ତା, ସାଥୀମାନଙ୍କୁ ନେଇକି ନୋମିନେସନ୍ କରିବା ପାଇଁ ଯାଉଛି ଏବଂ ସମସ୍ତଙ୍କର ଭରସା, କଟକବାସୀଙ୍କ ଆଶୀର୍ବାଦ କାମନା କରୁଛି, ଆପଣମାନଙ୍କ ସହଯୋଗ କାମନା କରୁଛି।
ଆଗାମୀ ଦିନରେ କ'ଣ ମୁଦ୍ଦା ରହିବ କଟକ ବାରବାଟୀ କଟକ ପାଇଁ?
ଅନେକ ମୁଦ୍ଦା ଅଛି କଟକରେ। ନବୀନ ପଟ୍ଟନାୟକର ବିକାଶ ରଥକୁ ଆହୁରି ଆଗକୁ କେମିତି ନିଆଯିବ, ସବୁ ବର୍ଗର ଲୋକମାନଙ୍କ ସାଙ୍ଗରେ ଆଲୋଚନା କରି ତା'ର ସମାଧାନ ରାସ୍ତା କରାଯିବ ଏବଂ ସମସ୍ତଙ୍କ ଦୁଃଖ ସୁଖରେ କେମିତି ଛିଡ଼ା ହୋଇପାରିବା, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବ।
କଟକ ପାଇଁ ଆପଣଙ୍କର ଯେଉଁ ଚିନ୍ତାଧାରାଟା ଯେଉଁ ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ ମାନେ ବିରୋଧୀମାନେ କହୁଛନ୍ତି ଯେ ଆମ ଯେଉଁ ବାହାର ମାନେ ଲୋକ ହେଇକି ଆସୁଛନ୍ତି, କିନ୍ତୁ ଆମେ ଜାଣିଛୁ କଟକ ଲୋକ। ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ସେ ବାବଦରେ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ରାଜନୀତିକ ପ୍ରସଙ୍ଗ କରାଯାଉ, କଟକର ସ୍ୱାଭିମାନ ରକ୍ଷା କରିବାର ପ୍ରସଙ୍ଗ କରାଯାଉ, କଟକର ଭାଇଚାରାର ପ୍ରସଙ୍ଗ କରାଯାଉ, କଟକକୁ ଉନ୍ନତି ପଥ ନେବା ପାଇଁ କ'ଣ ସେମାନଙ୍କର ଯୋଜନା ଅଛି, କ'ଣ କରିଛନ୍ତି ବା ତାଙ୍କ ଦଳ କ'ଣ କରିଛି, ସେ ବାବଦରେ ଆଲୋଚନା କରାଯାଉ। ଇଏ ବେକାର ପ୍ରସଙ୍ଗରେ କିଛି ଇଏ ନାହିଁ। ଇଏ ମୋ କଟକର ଲୋକ, ଏକଥା ବାରମ୍ବାର କହିବାର ଆବଶ୍ୟକତା ନାହିଁ।
ଧନ୍ୟବାଦ।
ସମସ୍ତେ କହନ୍ତି ବିକାଶର ଧାରାରେ ସବୁବେଳେ ପ୍ରକାଶ। କ'ଣ କହିବେ ଏଠିକାର ବିକାଶ କଥା କ'ଣ?
ମୁଁ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଏ, ବିକାଶ ଧାରା ସାଙ୍ଗରେ ଥାଏ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ସେ ବିକାଶ ଧାରାକୁ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି, ତାର ସଦୁପଯୋଗ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଗତି ରଥକୁ କଟକରେ ଆଉ ଜୋରରେ ନିଆଯିବ।
ଦିଅନ୍ତୁ, ଆଜି ଯେଉଁ ପ୍ରକାଶ ବେହେରା ଯେଉଁ କଟକ ବାରବାଟୀ ପାଇଁ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, ସେ ବିଷୟରେ ଆପଣଙ୍କର କ'ଣ କହିବେ?
ହଁ, ମୁଁ ସୁଭାଷ କୁମାର ବେହେରା, କାଠଯୋଡ଼ିର ରିସୋର୍ଟର ଫାଉଣ୍ଡର। ପ୍ରକାଶ ବେହେରା ଯେହେତୁ ନବୀନ ପଟ୍ଟନାୟକ ତାକୁ ମନୋନୀତ କରିଛନ୍ତି ଏବଂ ସେ ଜଣେ ଉଚିତ ପ୍ରାର୍ଥୀ ବୋଲି, ତେଣୁକରି ଆମେ ଯେହେତୁ ବିଜେଡ଼ି କର୍ମୀ ଅଛୁ ଏବଂ ମୁଁ ସେଥିପାଇଁ ମୋର ଭାଇମାନଙ୍କୁ ନେଇ ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ବିପୁଳ ସଂଖ୍ୟାରେ ଆମେ ପ୍ରକାଶ ବେହେରାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛି, ସେ ବିଷୟରେ ଆପଣ କ'ଣ କହିବେ? କେତେ ଦୂର ଆଶା ଆପଣ ଭାବୁଛନ୍ତି ବିଜୟ ହେବ?
ନାଇଁ, ଆପଣମାନେ ତ ଦେଖିପାରୁଥିବେ ଯେଉଁ ପ୍ରକାର ଜନସମାଗମ ହେଇଛି ଆଜି, ଏଥିରୁ ତ କିଞ୍ଚିତ ବି ଅନୁଚିତ ନ ହେଉଛି ଯେ ଆମର ବିଜେଡ଼ି ଦଳ ଜିତିବ ଏବଂ ପ୍ରକାଶ ବେହେରା ବହୁ ଭୋଟରେ ଜୟଯୁକ୍ତ ହୋଇକି ଆସିବେ।
ଆଗକୁ କ'ଣ ଆପଣ ବାର୍ତ୍ତା ଦେବେ? ଆଗକୁ ସାଧାରଣ ନିର୍ବାଚନ ପାଇଁ କ'ଣ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ? ରାଜ୍ୟବାସୀଙ୍କୁ ସାଧାରଣ ନିର୍ବାଚନ ପାଇଁ କ'ଣ?
ହଁ, ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦିଆଯିବ ଯେ ଆପଣମାନେ ଉଚିତ ପ୍ରାର୍ଥୀକି ଉଚିତ ମନୋନୀତ କରି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ପ୍ରକାଶ ବେହେରା ସମସ୍ତଙ୍କ ପଛରେ ଅଛନ୍ତି, ରହିଛନ୍ତି, ରହିବେ।